ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏଣ୍ଡୋସ୍କୋପିକୁ ନେଇ, କାରଣ ଅନେକ ସମୟରେ ଯଦି ଆପଣଙ୍କର କିଛି ପେଟ ସମସ୍ୟା ଥିବ, ଡାକ୍ତର କହିଥିବେ ଆପଣଙ୍କୁ ଏଣ୍ଡୋସ୍କୋପି କରିବା ପାଇଁ, କାରଣ ଡାୟଗ୍ନୋସିସ୍ କରିବାକୁ ହେଲେ ଆପଣଙ୍କୁ ଏହି ପ୍ରକ୍ରିୟା ଆପଣେଇବାକୁ ପଡ଼ିବ। ତେବେ ଆଜି ଆମେ ଆଲୋଚନା କରିବା ଏଣ୍ଡୋସ୍କୋପିର ଆଉ କ'ଣ ଉନ୍ନତ ଟେକ୍ନିକ୍ ଆସିଛି, ଯାହାଫଳରେ ଆପଣଙ୍କ ଛୋଟ ଛୋଟ ଜିନିଷ ବା ଯେଉଁ ସମସ୍ୟା ରହିଛି ପେଟରେ ତାହା ଜଣାପଡ଼ିବ। ଯେମିତିକି ଏଣ୍ଡୋସ୍କୋପିର ଥାର୍ଡ ସ୍ପେସ୍, ଯାହା ପେଟ ଭିତରେ ଥିବା ଅନେକ ଛୋଟ ଛୋଟ ଡିଜିଜ୍କୁ ମଧ୍ୟ ଜଣାଇଦିଏ। ତା ଛଡ଼ା ଏଣ୍ଡୋସ୍କୋପି କରିବା ପୂର୍ବରୁ ଆପଣ କ'ଣ କରିବେ, ଖାଇବେ ନା ଖାଇବେ ନାହିଁ, do not କ'ଣ ରହିଛି, ଆସନ୍ତୁ ଶୁଣିବା।
ଏଣ୍ଡୋ ମାନେ ଶରୀରର ଭିତରକୁ ଏଣ୍ଡୋସ୍କୋପି ମାନେ ଟୁ ସି ବା ଦେଖିବା। ତେଣୁ ଶରୀରର ଭିତରେ ଆମେ ଦେଖିକି ରୋଗ ଚିହ୍ନିବାକୁ ଏଣ୍ଡୋସ୍କୋପି କୁହାଯାଏ। ଏଣ୍ଡୋସ୍କୋପି ଦେଖନ୍ତୁ, ଶରୀରର ଯେଉଁ ନ୍ୟାଚୁରାଲ ଅରିଫିସ୍ ଅଛି, ଯେମିତି ପାଟି ଭିତରେ ଯେତେବେଳେ ମୁଁ ଏଣ୍ଡୋସ୍କୋପ୍ ବା ସ୍କୋପ୍ ବା ଇନଷ୍ଟ୍ରୁମେଣ୍ଟ ନେଇକି ଯିବି, ଯେଉଁଥିରେ ଗୋଟେ କ୍ୟାମେରା ଥାଏ, ଭିତରେ ଯିବି, ତଣ୍ଟି ପାଖରୁ ଆରମ୍ଭ କରିକି ଫୁଡ଼୍ ପାଇପ୍, ଷ୍ଟମାକ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଦେଖିବି। ତାପରେ ମଳଦ୍ୱାର ପଟେ ଭିତରକୁ ଯିବି, କଲନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଦେଖିବି। ସେମିତି ପରିସ୍ରା ଦ୍ୱାରରେ ସେମାନେ ସିଷ୍ଟୋସ୍କୋପି କରିକି ଦେଖନ୍ତି। ଆଉ ସେମିତି ପାଟି ପଟେ ଆମେ ନିଶ୍ୱାସ ନଳୀ ଭିତରକୁ ଯାଇକି ବି ଦେଖିପାରିବୁ, ତାକୁ ବ୍ରଙ୍କୋସ୍କୋପି କୁହନ୍ତି। ତେଣୁ ଏଣ୍ଡୋସ୍କୋପି ଦ୍ୱାରା କ'ଣ ହେବ? ଯେତେବେଳେ ଆମେ ଭିତରକୁ ଯାଉ, ପ୍ରଥମେ କ'ଣ ଅସୁବିଧା ହେଇଛି ରୋଗକୁ ଚିହ୍ନୁ। ଏଣ୍ଡୋସ୍କୋପି ଦ୍ୱାରା ଆମେ ଚିକିତ୍ସା ମଧ୍ୟ କରୁ। ତେଣୁ ଏଣ୍ଡୋସ୍କୋପିର ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଦ୍ୱାରା ମ୍ୟାଗ୍ନିଫିକେସନ୍ ଏଣ୍ଡୋସ୍କୋପି, ନେରୋ ବ୍ୟାଣ୍ଡ ଇମେଜିଂ ଯେଉଁ ଟେକ୍ନୋଲୋଜି ଆମ ପାଖରେ ଅଛି, ଆମେ ଯେତେବେଳେ ଶରୀର ଭିତରକୁ ଯିବୁ, କ୍ୟାନ୍ସର ହେଉଥିବା ପୂର୍ବାବସ୍ଥା ବା ପ୍ରି ମେଲିଗ୍ନାଣ୍ଟ ଷ୍ଟେଜ୍କୁ ଜାଣିପାରିବୁ, ବା କ୍ୟାନ୍ସର ଯଦି ଆରମ୍ଭ ହେଇଥିବ, ଇୟର୍ଲି କ୍ୟାନ୍ସର, ତାକୁ ଚିହ୍ନି ପାରିବୁ। ଏଣ୍ଡୋସ୍କୋପି ଯେତେବେଳେ ଭିତରକୁ ଯାଉ, ଯେମିତି କହିଲି, ଆମେ ରୋଗ ଚିହ୍ନିବା ସହିତ ଆମେ ଚିକିତ୍ସା କରୁ। ଚିକିତ୍ସା କ'ଣ? ଧରନ୍ତୁ ମୋର ପାଟି ପାଖରୁ ମଳଦ୍ୱାର ପର୍ଯ୍ୟନ୍ତ ଇଣ୍ଟେଷ୍ଟାଇନ୍ରେ, ପେଟରେ କେଉଁ ଜାଗାରେ ବ୍ଲିଡ଼ିଂ ହେଉଛି, ରକ୍ତ ଝରୁଛି, ଆମେ ତାକୁ ଚିହ୍ନିବୁ ଆଉ ତାକୁ ଟ୍ରିଟମେଣ୍ଟ କରିବୁ, ରକ୍ତ ଝରିବା ବନ୍ଦ କରିଦେବୁ। ଧରନ୍ତୁ ଗୋଟେ ପଲିପ୍ ବା ଟ୍ୟୁମରଟେ ଆରମ୍ଭ ହେଇଛି, ଆମେ ତାକୁ ରିସେକ୍ସନ୍ କରିକି ବାହାର କରିଦେବୁ। ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଅଛି, ତାକୁ ବ୍ୟବହାର କରିକି ଆମେ ଚିକିତ୍ସା କରୁ। ଆମେ ଏଣ୍ଡୋସ୍କୋପ୍ର ଗୋଟେ ଘଣ୍ଟା ପୂର୍ବରୁ ମଧ୍ୟ ଲିକ୍ୱିଡ଼ ଏଲାଉ କରିପାରିବୁ। ସେମିତି ଖାଲି ପେଟରେ ବହୁତ ଘଣ୍ଟା ରହିବା ଦରକାର ନାହିଁ। ଏଣ୍ଡୋସ୍କୋପ୍ ଗୋଟେ ବ୍ୟୁଟିଫୁଲ୍ ଟେକ୍ନୋଲୋଜି, ଯେଉଁଥିରେ ଆମେ ବ୍ୟୁଟିଫୁଲି ରୋଗକୁ ଚିହ୍ନି ପାରିବୁ। ଆଡ଼ଭାନ୍ସମେଣ୍ଟ ହେଲାଣି, ଯେମିତି ଏଣ୍ଡୋସ୍କୋପ୍ ଛାଡ଼ିକି US କହିଲି, ERCP କହିଲି, ଗୋଟେ ସ୍ପାଇଗ୍ଲାସ୍ ଅଛି ଟେକ୍ନୋଲୋଜି, ଭିତରକୁ ଯିବୁ, ସିଏ ବାଇଲ୍ ଡକ୍ଟ ଲିଭର ଭିତରେ ପଶିବ, ପାନକ୍ରିଆସ୍ ଭିତରେ ପଶିବ, ରୋଗକୁ ଚିହ୍ନିବ ଆଉ ତା'ର ଚିକିତ୍ସା ମଧ୍ୟ କରିପାରିବୁ। ସବୁ ଜିନିଷରେ କିଛିଟା ସାଇଡ଼୍ ଇଫେକ୍ଟ ଥାଏ, ମାନେ ଏକ୍ସନ୍ ଯାହାର ଅଛି ରିଏକ୍ସନ୍ କିଛି ରହିଛି, ଆଉ କିଛିଟା ରିସ୍କ ବି ଥାଏ। ତେଣୁ ଏସବୁ ପ୍ରୋସିଡ଼ିଓର ଯେତେବେଳେ ଆମେ କରୁ, ଆମେ ଡିସାଇଡ଼୍ କରୁ କେଉଁ ପ୍ରୋସିଡ଼ିଓର କାହା ପାଇଁ ଦରକାର। ମାନେ ମୋର କହିବା ଉଦ୍ଦେଶ୍ୟ, ଏଣ୍ଡୋସ୍କୋପି ପ୍ରୋସିଡ଼ିଓର ଯେତେବେଳେ ଦରକାର, ଯେତେବେଳେ ଆମକୁ ଲାଭ ମିଳିବ ସେତେବେଳେ କରାଯାଏ, ସବୁ ସମୟରେ କରାଯାଏ ନାହିଁ। ତାପରେ ପ୍ରୋସିଡ଼ିଓରରେ ଦେଖାଯାଏ ଯେ ରିସ୍କ କେତେ ଅଛି। ୟୁଜୁଆଲି ଏଣ୍ଡୋସ୍କୋପ୍ ପ୍ରୋସିଡ଼ିଓର ବହୁତ ସେଫ୍, ବିଶେଷ ଅସୁବିଧା ନଥାଏ। କିନ୍ତୁ କେତେକାଂଶରେ ବହୁତ ରେୟାରଲି ଯେତେବେଳେ ଅସୁବିଧା କିଛି ଆମେ ଫିଲ୍ କରୁ, କିଛି ଅବଷ୍ଟ୍ରକ୍ସନ୍ ଅଛି, କିଛି ପରଫରେସନ୍ର ରିସ୍କ ଅଛି, ସେହି ସମୟରେ ଆମେ ବହୁତ କସସଲି, ବହୁତ କେୟାରଫୁଲି କରୁ। ମାନେ ତୃତୀୟ ସ୍ପେସ୍। ପ୍ରଥମ ସ୍ପେସ୍ କ'ଣ? ଯେଉଁ କହିଲି ନ୍ୟାଚୁରାଲ୍ ଅରିଫିସ୍, ମୁହଁ, ମଳଦ୍ୱାର, ମୋର ପରିସ୍ରା ଦ୍ୱାର, ଏସବୁ ନ୍ୟାଚୁରାଲ୍ ଅରିଫିସ୍, ତା ଭିତରକୁ ଯେଉଁ ଯାଉ ତାକୁ ଫାର୍ଷ୍ଟ ସ୍ପେସ୍ କୁହାଯାଏ। ସେକେଣ୍ଡ ସ୍ପେସ୍ କ'ଣ? ଆପଣ ଦେଖିବେ ମାଇକ୍ରୋ ସର୍ଜରୀ ବା ଲାପ୍ରୋସ୍କୋପି ସର୍ଜରୀ ଆମେ ଯେତେବେଳେ ପେଟରେ କରୁ, ପେରିଟୋନିୟମ୍ ସ୍ପେସ୍ ଗୋଟେ କ୍ରିଏଟ୍ କରୁ, ସେ ଭିତରକୁ ଯାଉ, ତାପରେ ସର୍ଜରୀ କରୁ। ପେରିଟୋନିୟମ୍ ସ୍ପେସ୍କୁ ବା ଛାତି ଭିତରେ ଯେଉଁ ମେଡ଼ିଆଷ୍ଟିନମ୍, ସେଇ ନ୍ୟାଚୁରାଲ୍ ସ୍ପେସ୍କୁ ସେକେଣ୍ଡ ସ୍ପେସ୍ କୁହାଯାଏ। ନା ଆମର ଯେଉଁ ଫୁଡ଼୍ ପାଇପ୍ ଅଛି, ଗୋଟେ ୱାଲ୍ ଅଛି ତା'ର। ଧରନ୍ତୁ ଫୁଡ଼୍ ପାଇପ୍, ଇସୋଫେଗସ୍ ବା ଷ୍ଟମାକ୍, ତାର ଗୋଟେ ୱାଲ୍ ଅଛି। ସେ ୱାଲ୍ଟା ଗୋଟେ ଥିନ୍ ଭଳିଆ ଦେଖାଯାଏ, ଗୋଟିଏ ମାତ୍ର ଚାରିଟି ଜିନିଷ ମିଶିକି ହେଇଥାଏ।